ପାକିସ୍ତାନରୁ ଆସିଥିବା ଏକ ଭିଡିଓ ଖୁବ୍ ଜୋରରେ ଭାଇରାଲ ହେଉଛି। ବଲୁଚି ଲିବରେସନ ଆର୍ମି ପାକିସ୍ତାନର ସୈନ୍ୟମାନଙ୍କୁ କେମିତି କବଳିତ କରୁଛି, ତାର ଚିତ୍ର ଦେଖନ୍ତୁ ଆପଣ। ବର୍ତ୍ତମାନ ପାକିସ୍ତାନର ଇଏ ସୈନ୍ୟମାନେ ବଲୁଚ ଲିବରେସନ ଆର୍ମି ହାତରେ କବ୍ଜାରେ ଅଛନ୍ତି ଏବଂ ଏହା ମଧ୍ୟ କାନ୍ଦି କାନ୍ଦି ଏମାନେ କହୁଛନ୍ତି ଯେ ସେମାନଙ୍କ ସରକାର ସେମାନଙ୍କ କଥା ଶୁଣନ୍ତୁ, କିନ୍ତୁ ସରକାର ସେମାନଙ୍କ କଥା ଶୁଣି ନାହାନ୍ତି। ପାକିସ୍ତାନର କହିଛନ୍ତି ଯେ ଆମେ ବାସ୍ତବରେ କିଏ, ଆମ ପରିଚୟ କ'ଣ? ପାକିସ୍ତାନ ପାଇଁ ଆମେ ଅନେକ କିଛି ଦେଲୁ, କିନ୍ତୁ ତା ବଦଳରେ ଆମକୁ ମିଳିଲା କ'ଣ? ଇଏ ହେଉଛି ପାକିସ୍ତାନ ସୈନ୍ୟଙ୍କର ବିକଳ ଚିତ୍ର। ଏ ଚିତ୍ର ଯେଉଁ ଆପଣ ଗ୍ରାଫିକ୍ସ ଜରିଆରେ ଦେଖିବାକୁ ଚାହିଁବି ଯେ ପାକ୍ ସୈନିକ ଏବେ ନିଜ ଜୀବନକୁ ଭିକ୍ଷା ମାଗୁଛନ୍ତି, ଯେ କହୁଛନ୍ତି ଆମକୁ ଆମ ଜୀବନ ପକ୍ଷ ଦିଅ, ଆମ ସରକାର କଥା ଶୁଣନ୍ତୁ, କିନ୍ତୁ ସରକାର ଶୁଣିବାକୁ ନାରାଜ ଅଛନ୍ତି। ପାକିସ୍ତାନ ସୈନ୍ୟ ଜୀବନ ଭିକ୍ଷା କରିଛନ୍ତି। ବଲୁଚି ଲିବରେସନ ଆର୍ମିରୁ ଆସିଥିବା ଗୋଟିଏ ଭିଡ଼ିଓ ଜାରି ହୋଇଥିବା ଆଜି ଏ ଭିଡ଼ିଓ ଏଥିରେ ଯେଉଁଥିରେ ପାକିସ୍ତାନର ସୁରକ୍ଷା ବାହିନୀର ବନ୍ଦୀ ସଦସ୍ୟମାନେ ଜାହାଜ ପାଇଁ ନିବେଦନ, ସାହାଯ୍ୟ ପାଇଁ ନିବେଦନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କାରଣ ଏ ପାକିସ୍ତାନୀ ରାଷ୍ଟ୍ର ସହିତ ଏହାର ବିବାଦ ଅନେକ ମାତ୍ରାରେ ବଢ଼ି ଚାଲିଛି ବିଏଲ୍ଏର। ଏ ଭିଡ଼ିଓ ବିଏଲ୍ଏ ପୂର୍ବରୁ ଦାବି କରିବା ପରେ ଆସିଛି ଯେ ଏହା ପାକିସ୍ତାନୀ ସୁରକ୍ଷା ବାହିନୀର 7 ଜଣ ସଦସ୍ୟଙ୍କୁ ଅଟକ ରଖିଛି ବିଏଲ୍ଏ ଏବଂ ଚେତାବନୀ ଦେଇଛି, ଯଦି ଇସଲାମାବାଦ ସରକାର କଏଦୀ ବିନିମୟ ପାଇଁ ରାଜି ନ ହୁଅନ୍ତି ତେବେ ବନ୍ଦୀମାନଙ୍କୁ ମୃତ୍ୟୁଦଣ୍ଡ ମିଳିବ। କିନ୍ତୁ କାନ୍ଦି କାନ୍ଦି ଏ ସୈନ୍ୟମାନେ ନିବେଦନ କରିଛନ୍ତି, ଯେହେତୁ ଶେଷ ସୁଯୋଗ ସେମାନଙ୍କ ପାଇଁ ରହିଛି, ଗୋଟିଏ ଡେଡଲାଇନ୍ ରହିଛି ଏବଂ ଶେଷ ସୁଯୋଗ ପୂର୍ବରୁ ଏ ସୈନ୍ୟମାନେ କାନ୍ଦି କାନ୍ଦି ନିଜ ସରକାରକୁ ଅପିଲ କରିଛନ୍ତି ଯେ ସେମାନଙ୍କୁ ବଞ୍ଚାଇ ଦିଆଯାଉ। ଆକୁଳ ନିବେଦନ କରିଛନ୍ତି ଏ ଭିଡ଼ିଓରେ ପାକିସ୍ତାନୀ ସୈନ୍ୟମାନେ ଏବଂ ଏ ଭିଡ଼ିଓ ଜାରି କରିଛି ବିଏଲ୍ଏ। ବନ୍ଦୀ ସୈନ୍ୟମାନେ ସେମାନଙ୍କର ସର୍ଭିସ ଆଇଡେଣ୍ଟିଟି କାର୍ଡ ଦେଖାଉଛନ୍ତି, ଆପଣ ଚିତ୍ର ଦେଖନ୍ତୁ, ଏବଂ ଏଥିରେ ଲେଖାଯାଇଛି ସେମାନଙ୍କର ନାଁ, ସେମାନଙ୍କ ପରିଚୟ, ସେମାନଙ୍କ ର୍ୟାଙ୍କ, ସେମାନେ କେଉଁଠି କାମ କରନ୍ତି ଏବଂ ସେମାନେ କେଉଁ ଦେଶର। ଏଥିରେ ଜଣେ ସୈନିକ, ତାଙ୍କ ନାଁ ହେଉଛି ସିପାହୀ ମହମ୍ମଦ ସହରାମ, ସେ କାନ୍ଦି କାନ୍ଦି ନିବେଦନ କରିଛନ୍ତି, ଯଦି ଆମେ ସେନାର ନୁହେଁ ତେବେ ଏହି କାର୍ଡ ଆମକୁ ଦେଇଛି କିଏ? ପାକିସ୍ତାନ ସରକାର କହିଛନ୍ତି ଯେ ଏଇମାନେ ଆମ ଦେଶର ସଦସ୍ୟ ବା ସେନାର ସଦସ୍ୟ ନୁହନ୍ତି। ସେ କହିଛନ୍ତି ଯେ ମୁଁ ପାକିସ୍ତାନ ପାଇଁ ଲଢ଼ିଲି, ସେହାରାମ କହିଛନ୍ତି, କିନ୍ତୁ ଆଜି ପାକିସ୍ତାନୀ ସେନା ମୋତେ ନିଜର ବୋଲି ସ୍ୱୀକାର କରୁନି। ବଲୁଚ ଆର୍ମି ଅନ୍ତିମ ଚେତାବନୀ ଦେଇଛି ପାକିସ୍ତାନକୁ। ବିଏଲ୍ଏ ପକ୍ଷରୁ ସୈନ୍ୟମାନଙ୍କ ବଦଳରେ ନିଜର ବନ୍ଦୀମାନଙ୍କୁ ମୁକ୍ତ କରିବାକୁ ଚାହୁଁଛି ବିଏଲ୍ଏ, କିନ୍ତୁ ଡେଡଲାଇନ୍ ରହିଛି ଫେବୃଆରୀ 22 ତାରିଖ, ଅର୍ଥାତ୍ ଆଉ ମାତ୍ର 2 ଦିନ। ଇଏ 2 ଦିନ ଭିତରେ ଯଦି ବଲୁଚ ଲିବରେସନ ଆର୍ମିର ଯେଉଁ ବନ୍ଦୀମାନେ ଅଛନ୍ତି ପାକିସ୍ତାନୀ ସେନା କବ୍ଜାରେ, ସେମାନଙ୍କୁ ଯଦି ମୁକୁଳା ନଯାଏ ତାହେଲେ ଅନେକ କିଛି ପରିଣାମ ଭୋଗିବାକୁ ପଡ଼ିବ ପାକିସ୍ତାନକୁ ବୋଲି ବିଏଲ୍ଏ ଧମକ ଦେଇଛି। ଯଦି ଏହି ସମୟ ମଧ୍ୟରେ କୌଣସି ବୁଝାମଣା ନ ହୁଏ ତେବେ ବନ୍ଦୀମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଏହି ବିଏଲ୍ଏ ଗୋଷ୍ଠୀ ଚେତାବନୀ ଦେଇଛି। ସେନା କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଛି, କହିଛି ଯେ ସେମାନଙ୍କର କୌଣସି ସୈନ୍ୟ ନିଖୋଜ ନାହାନ୍ତି, ଏପର୍ଯ୍ୟନ୍ତ କୌଣସି ଖବର ହସ୍ତଗତ ହୋଇନାହିଁ, ପାକିସ୍ତାନ ପାଖରେ ନାହିଁ, ଅର୍ଥାତ୍ ଏଇମାନେ ପାକିସ୍ତାନର ସଦସ୍ୟ ନୁହନ୍ତି। କିନ୍ତୁ ବିଏଲ୍ଏ ଅପରେସନ ହେରଫ ମାଧ୍ୟମରେ ଏଭଳି ଗୋଟିଏ ଅଭିଯାନ ଚଳାଇଥିଲା। ହେରଫ 2.0, ଅପରେସନ ହେରଫ 2.0 ଏବେ ପାକିସ୍ତାନ ପାଇଁ ଭାରି ପଡ଼ିଛି। ନା ପାକିସ୍ତାନ କୌଣସି ବୁଝାମଣା କରିବା ସ୍ଥିତିରେ ଅଛି, ନା ଏଇମାନଙ୍କୁ ମୁକୁଳାଇବା ସ୍ଥିତିରେ ଅଛି, ଯିଏକି ବିଏଲ୍ଏର ବନ୍ଦୀମାନଙ୍କୁ ପାକିସ୍ତାନ ରଖିଛି। ଯଦି ବନ୍ଦୀମାନଙ୍କୁ ମୁକୁଳାଇଲା ବିଏଲ୍ଏ ସଶକ୍ତ ହେବ, ଯଦି ମୁକୁଳାଇ ନ ପାରିଲା ତାହେଲେ 7 ଜଣଙ୍କର ମଧ୍ୟ ଜୀବନ ଭାରି ପଡ଼ିବ। କିନ୍ତୁ ପୁଣି ଥରେ ବର୍ତ୍ତମାନ ପାକ୍ ସରକାରଙ୍କର ଉତ୍ତରଦାୟିତ୍ୱ କ'ଣ? ନିଜ ସେନାର ଜୀବନକୁ ବଞ୍ଚାଇବେ କେମିତି? ପାକିସ୍ତାନୀ ସେନା ପୂର୍ବରୁ ଏ ଭିଡ଼ିଓକୁ ଏଆଇ ନିର୍ମିତ କହିଥିଲା, ଯେଉଁମାନେ କି ବଲୁଚ ଲିବରେସନ ଆର୍ମି ଯେତେବେଳେ କି ଭିଡ଼ିଓ ଜାରି କରିଥିଲା। ଏ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ବଲୁଚ ଲିବରେସନ ପାଖରେ ଏମାନେ ବନ୍ଧା ପଡ଼ିଛନ୍ତି, କିନ୍ତୁ ଏମାନଙ୍କର ଜୀବନ ଏବେ ପାକିସ୍ତାନ ସରକାର ହାତରେ। ସରକାର କହିଛନ୍ତି ଯେ ଆମ ପାଖକୁ ସେମିତି କୌଣସି ଖବର ଆସିନି, ଏହା ଏଆଇ ଭିଡ଼ିଓ ହୋଇପାରେ, କିନ୍ତୁ ଏହାକୁ ଖଣ୍ଡନ କରାଯାଇଛି। ପାକିସ୍ତାନ ସେନା ଉପରେ ନିଜ ସୈନିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଅଛି ଏବେ। ଏହାକୁ ନେଇ କିଛି ଅନ୍ତର୍ଜାତୀୟ ପ୍ରତିକ୍ରିୟା ମିଳିଛି ଯେ ଜାତିସଂଘ ସୁରକ୍ଷା ପରିଷଦ ଏ ଆକ୍ରମଣକୁ ଘୃଣ୍ୟ ଏବଂ କାପୁରୁଷିତ କହି କଡ଼ା ନିନ୍ଦା କରିଛି। ସରକାରଙ୍କ ସହିତ ଯୋଗାଯୋଗ କରିବାକୁ, ଆତଙ୍କବାଦ ବିରୋଧରେ ଲଢ଼ିବାକୁ ଆହ୍ୱାନ ଦିଆଯାଇଛି, କିନ୍ତୁ ଏଥିପାଇଁ ଚୀନ, ଫ୍ରାନ୍ସ, ତୁର୍କୀ ଏବଂ ଆମେରିକା ମଧ୍ୟ ନିନ୍ଦା କରିଛନ୍ତି। ଏ ହିଂସାତ୍ମକ ଘଟଣାକୁ ନିନ୍ଦା କରିବା ସହିତ ପାକିସ୍ତାନ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। କିନ୍ତୁ କେତେକ ଅନ୍ତର୍ଜାତୀୟ ମାନବାଧିକାର ସଂଗଠନ ବଲୁଚିସ୍ତାନରେ ହେଉଥିବା ଏନଫୋର୍ସ ଡିସାପିରେନ୍ସକୁ ବା ଜବରଦସ୍ତି ଅପହରଣ ଉପରେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ତଦନ୍ତ ଦାବି କରିଛନ୍ତି। କିନ୍ତୁ ବିଏଲ୍ଏ ବିରୋଧରେ ପାକ୍ର ଅପରେସନ ରାଦୁଲ ଫିତନା 1 ମଧ୍ୟ ଆରମ୍ଭ ହୋଇଛି। ବିଦ୍ରୋହୀଙ୍କୁ ଆକ୍ରମଣରେ ଜବାବରେ ପାକିସ୍ତାନ ସେନା ବଡ଼ ଧରଣର ସାମରିକ ଅଭିଯାନ ଅପରେସନ ରାଦୁଲ ଫିତନା 1 ଆରମ୍ଭ କରିଛି। ଏଥିରେ ହେଲିକପ୍ଟର ଏବଂ ଡ୍ରୋନ୍ ମାଧ୍ୟମରେ ବିଏଲ୍ଏର ଗତିବିଧି ଉପରେ ନଜର ରଖାଯିବ। କିନ୍ତୁ ବଲୁଚିସ୍ତାନରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ସୁରକ୍ଷା ଦୃଷ୍ଟିରୁ ବଲୁଚିସ୍ତାନରେ ଅନେକ ଜିଲ୍ଲାରେ 144 ଧାରା ଲାଗୁ ହୋଇଛି ଏବଂ ଇଣ୍ଟରନେଟ୍ ସେବା ସାମୟିକ ଭାବରେ ବନ୍ଦ କରାଯାଇଛି। କେତେକ ସ୍ଥାନରେ ରେଳ ଲାଇନ୍ ଏବଂ ହାଇୱେକୁ ବିଦ୍ରୋହୀମାନେ କ୍ଷତି ପହଞ୍ଚାଇଛନ୍ତି। ସେଠାରେ ସେନା ପକ୍ଷରୁ କଡ଼ା ପହରା ଦିଆଯାଇଛି। କ୍ୱେଟା, ଗ୍ୱାଦର ଏବଂ ପାସନି ଭଳି ଅଞ୍ଚଳ ଉତ୍ତେଜନାପୂର୍ଣ୍ଣ ରହିଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ପାକିସ୍ତାନ ହାତରେ ମାତ୍ର 2 ଦିନର ଅଲ୍ଟିମେଟମ୍ ଅଛି। 22 ଫେବୃଆରୀର ଡେଡଲାଇନ୍ ପୂର୍ବରୁ ସେନା ପକ୍ଷରୁ କୌଣସି ବଡ଼ ଧରଣର ଉଦ୍ଧାର କାର୍ଯ୍ୟ ହୋଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଚରମ ସୀମାରେ ବିଏଲ୍ଏ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା। 1948ରୁ ଏ ବିବାଦ ଲାଗି ରହିଛି। 47 ମସିହା ପରେ ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଲେ, ବଲୁଚିସ୍ତାନର କଲାଟ ରାଜ୍ୟ ସ୍ୱାଧୀନ ରହିବାକୁ ଚାହୁଁଥିଲା। କିନ୍ତୁ 1948 ମାର୍ଚ୍ଚରେ ପାକିସ୍ତାନୀ ସେନା ଜବରଦସ୍ତି ଏହାକୁ ନିଜ ଦେଶରେ ସାମିଲ କରାଇଥିଲା। ସେବେଠାରୁ ବଲୁଚ ଲୋକମାନେ ସ୍ୱାଧୀନତା ପାଇଁ ସଂଘର୍ଷରତ। ପ୍ରାକୃତିକ ସମ୍ପଦରେ ଶୋଷଣ କରୁଛନ୍ତି ପାକିସ୍ତାନୀ। ବଲୁଚିସ୍ତାନରେ ସର୍ବାଧିକ ଗ୍ୟାସ୍, ସୁନା, ତମ୍ବା ଖଣି ଅଛି। କିନ୍ତୁ ବଲୁଚ ଲୋକଙ୍କ ଅଭିଯୋଗ ଯେ ପାକିସ୍ତାନ ସରକାର ସବୁ ସମ୍ପଦ ନେଇଯାଉଛନ୍ତି ଏବଂ ସେଠାରେ ଦାରିଦ୍ର୍ୟ ବଢ଼ୁଛି। ଚୀନ ଉପରେ କିନ୍ତୁ ଏହାର ବଡ଼ ପ୍ରଭାବ ପଡ଼ୁଥିବା ମଧ୍ୟ ଅନୁମାନ କରାଯାଉଛି। ବର୍ତ୍ତମାନ ଚୀନ ସେଠାରେ China Pakistan Economic Corridor CPEC ନିର୍ମାଣ କରୁଛି। ଏହି ପ୍ରୋଜେକ୍ଟ ଗ୍ୱାଦର ବନ୍ଦର ନିର୍ମାଣ କରୁଛି, ଯାହାକୁ ବଲୁଚ ବିଦ୍ରୋହୀମାନେ ବିରୋଧ କରୁଛନ୍ତି। ଅର୍ଥାତ୍ ଏଥିରେ ପାକିସ୍ତାନ ଯେଉଁଭଳି ପ୍ରଭାବିତ ହେବ, ଯଦି 22 ତାରିଖ ପୂର୍ବରୁ କୌଣସି ବଡ଼ ନିଷ୍ପତ୍ତି ନ ନିଏ, ତେବେ ଏହା ମଧ୍ୟ ପାକିସ୍ତାନ ପାଇଁ ଏକ ପରୀକ୍ଷାର ବେଳ ଅଟେ।